ବର୍ତ୍ତମାନ ଆମେ ଅଛୁ ସୁନ୍ଦରଗଡ଼ ଜିଲ୍ଲା ପୋଷ୍ଟ ଅଫିସ ଛକରେ। ଏଠି କଂଗ୍ରେସ କର୍ମୀମାନେ ପିକେଟିଂକୁ ବାହାରିଛନ୍ତି। ତ ଆମ ସହିତ କିଛି କଂଗ୍ରେସ କର୍ମୀ ଏଠି ଉପସ୍ଥିତ ଅଛନ୍ତି। ତ ଆଜି କିଭଳି ଦେଖୁଛନ୍ତି ବନ୍ଦ ଡାକରାକୁ, ସୁନ୍ଦରଗଡ଼ବାସୀ କିଭଳି ଭାବରେ ସ୍ୱାଗତ କରିଛନ୍ତି କି ଏହାକୁ ସଫଳ କରିବାରେ କିଭଳି ଭାବରେ ପ୍ରୟାସ କରିଛନ୍ତି?
ସୁନ୍ଦରଗଡ଼ ସହରରେ ଏଇ ଯେଉଁ ବନ୍ଦ ଡାକରା ଦିଆହେଇଛି, ତାକୁ ସ୍ୱେଚ୍ଛାକୃତ ଭାବରେ ସୁନ୍ଦରଗଡ଼ର ଜନସାଧାରଣ ଗ୍ରହଣ କରିଛନ୍ତି ଆଉ ଏ ବନ୍ଦ ନିଶ୍ଚିତ ଭାବରେ ସଫଳ ହେବ। ଏଭଳି ଏକ ହୃଦୟ ବିଦାରକ ଘଟଣା ଏହା ଆଗରୁ ଓଡ଼ିଶାରେ ଘଟିନାହିଁ। କାନ୍ଦୁଲି ଗଣଦୁଷ୍କର୍ମରେ ମାତ୍ର ନବମ ଶ୍ରେଣୀର ଗୋଟିଏ ଛାତ୍ରୀକି ଯେଭଳି ପୁଲିସ ବାଲେ ଗଣଦୁଷ୍କର୍ମ କରିକିରି ହତ୍ୟା କଲେ ଏବଂ ସେ ହତ୍ୟାକୁ ପରବର୍ତ୍ତୀ ସମୟରେ ତଦନ୍ତ ସମୟରେ ଯେଭଳି ମିଥ୍ୟା ଆରୋପ ବୋଲି ପ୍ରତିପାଦିତ କଲେ, ସେଥିରେ ସେ ନିରୀହ ଆଦିବାସୀ ଝିଅଟି, ସ୍ୱାଭିମାନ ଝିଅଟି, ସେ ତାହା ସହି ନପାରି ଆଜି ଆତ୍ମହତ୍ୟା କରିଛି। ଏହାଠୁ ଭଳି ଦୁଃଖର କଥା ଓଡ଼ିଶାବାସୀଙ୍କ ପାଇଁ କିଛି ନାହିଁ। ଓଡ଼ିଶାର ପ୍ରତ୍ୟେକ ଜନମାନସ, ମା ଭଉଣୀ ସମସ୍ତେ ଆଜି ଅନୁଭବ କରିଛନ୍ତି ଏହା ଏକ ନିନ୍ଦନୀୟ ଘଟଣା। ଏହାକୁ ସମସ୍ତେ ହୃଦୟର ସହିତ ଗ୍ରହଣ କରିଛନ୍ତି ଆଉ ସମସ୍ତେ କଂଗ୍ରେସର ଏହି ପତାକା ତଳେ ଏକତ୍ରିତ ହେଇ ଆଜିର ବନ୍ଦକୁ ସଫଳ କରୁଛନ୍ତି।
ତ ନିଶ୍ଚିତ ଭାବରେ ଆମେ ଗୋଟେ ଜିନିଷ କହିପାରିବା କି ନବୀନ ସରକାରଙ୍କ ଏଥିରେ ହାତ ଅଛି, ତଦନ୍ତ ଠିକ୍ ହେଇପାରି ନାହିଁ, ତାଙ୍କୁ ମାନସିକ ଭାବରେ ଚାପ ଦିଆଯାଇଛି ବୋଲି ଆପଣ କହିପାରିବେ କି?
ନିଶ୍ଚିତ ଭାବରେ ଏହା ନିରାଟ ସତ। ଏଥିରେ ସରକାରଙ୍କର ପ୍ରଚ୍ଛନ୍ନ ହାତ ଅଛି, ଯାହାକୁ କି ଡାକ୍ତରମାନେ ମିଥ୍ୟା ବୋଲି କହିଲେ, ପୁଲିସ ବାଲେ ମିଥ୍ୟା ବୋଲି କହିଲେ। ଏଭଳି ଏକ ନିନ୍ଦନୀୟ ଘଟଣାକୁ ସେ ଛୋଟିଆ ଝିଅଟି ସହି ନପାରି ଆତ୍ମହତ୍ୟା କରିଥିବା ଅତ୍ୟନ୍ତ ଦୁଃଖଦାୟକ।
ନିଶ୍ଚିତ ଭାବରେ ଯାହା ଚାପ ସହି ନପାରି ଏଇ କୁନ୍ଦୁଳି ପୀଡ଼ିତା ଆତ୍ମହତ୍ୟା କରିଛନ୍ତି, ଯାହା ଏଠି କଂଗ୍ରେସ କର୍ମୀମାନେ ତାଙ୍କର ରଖିଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଦାବି କ'ଣ ରହିବ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ, ଆଉ ଆଜି ବନ୍ଦ ଡାକରାର ଦାବି କ'ଣ ଦେବେ ଆପଣ?
ଏଇ ଯେଉଁ ଦୁଃଖଦାୟକ ଘଟଣାରେ ନିଶ୍ଚିତ ରୂପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟୀ ଏବଂ କଂଗ୍ରେସ ତରଫରୁ ତାଙ୍କ ଇସ୍ତଫା ଦାବି କରାହେଉଛି ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆମର ଦାବି ରହୁଛି।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ବର୍ତ୍ତମାନ କୁ ନେଇକି କଂଗ୍ରେସ ଏଠି ତାର ବନ୍ଦ ପାଳନ କରୁଛି। ତ କିଭଳି ଭାବରେ ଆପଣ ବନ୍ଦ ଆଜି ପାଳନ କରିବେ, କିଭଳି ଭାବରେ ପିକେଟିଂ ଆପଣଙ୍କର ଜାରି ରଖିବେ?
ଆଜି ଆମେ ବନ୍ଦ ପାଳନ କରୁଛୁ। ଆଜି ଆମେ ପୁରା ଟାଉନରେ ବୁଲିକି ସବୁ ଦୋକାନ ବଜାର ବନ୍ଦ କରିବୁ, ସବୁ ସ୍କୁଲ କଲେଜ ରାଜରାସ୍ତା ଯାହା ଅଛି ସବୁ ବନ୍ଦ କରିବୁ, ଗାଡ଼ି ଚଳାଚଳି ବନ୍ଦ ହେବ ପୁରା। ଆଜି ଚକ ଜାମ୍ ହେବ ସବୁ, ଆଜି କିଛି ଆଜି ସବୁ ବନ୍ଦ ରହିବ।
ଦାବି କ'ଣ ରହିବ ଆପଣଙ୍କର ଏଇ ଯେଉଁ ବନ୍ଦ ଡାକରାରେ ଆପଣ କ'ଣ ଦାବି ରଖିଛନ୍ତି?
ବନ୍ଦ ଡାକରାରେ ଆମର ଦାବି ରହୁଛି ନବୀନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ। ଇସ୍ତଫା ଦେବା ସଙ୍ଗେ ସଙ୍ଗେ ଏହି ଘଟଣାର CBI ତଦନ୍ତ କରାଯାଉ କି ଯିଏ ଦୋଷୀ ତାକୁ ଉଚିତ ଦଣ୍ଡ ମିଳୁ ଆଉ ତା ସେ କୁନ୍ଦୁଳିର ପୀଡ଼ିତାକୁ ତାକୁ ନ୍ୟାୟ ମିଳୁ।
ନିଶ୍ଚିତ ଭାବରେ ଦେଖନ୍ତୁ, କଂଗ୍ରେସ କର୍ମୀମାନେ ଆଜି ସକାଳୁ ସକାଳୁ ଏଠି ପିକେଟିଂ କରିବା ଆରମ୍ଭ କରିଦେଇଛନ୍ତି। ତାଙ୍କର କେବଳ ଗୋଟିଏ ହିଁ ଦାବି ହେଉଛି କୁନ୍ଦୁଳି ପୀଡ଼ିତାକୁ ନ୍ୟାୟ ମିଳୁ ଏବଂ ଯେହେତୁ ରାଜ୍ୟ ସରକାର ଏଥିରେ ସିଧାସଳଖ ଭାବରେ ଜଡ଼ିତ ଅଛନ୍ତି, ତେଣୁ ନବୀନ ପଟ୍ଟନାୟକ ଏହି ଘଟଣାରେ ଇସ୍ତଫା ଦିଅନ୍ତୁ। ତ ନିଶ୍ଚିତ ଭାବରେ ଆଜି ଦେଖିବାକୁ ଗଲେ ସୁନ୍ଦରଗଡ଼ରେ ବର୍ତ୍ତମାନ ବନ୍ଦ ଡାକରା ଆରମ୍ଭ ହୋଇଗଲାଣି। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।